ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ପୁଣି ଥରେ ଆମେ ପୂର୍ବ ଭିଡ଼ିଓରେ ଗଙ୍ଗାଧର ମେହେରଙ୍କର କେତେ ଗୁଡ଼ିଏ କାବ୍ୟ ବିଷୟରେ ଜାଣିଥିଲେ। ଆଜି ତାଙ୍କର ଦୁଇ ଗୋଟି କାବ୍ୟ ଆଉ ତାଙ୍କର କବିତାବଳୀ ବିଷୟରେ ଜାଣିବା। ଏଇ ଭିଡ଼ିଓରେ ଆମେ ତାଙ୍କର ସମ୍ପୂର୍ଣ୍ଣ କାବ୍ୟ ବା ଦୁଇ ଗୋଟି କାବ୍ୟର ସମ୍ପୂର୍ଣ୍ଣ ବିଷୟବସ୍ତୁ ଆଉ ତାଙ୍କର କବିତା ଯେଉଁ ସଂକଳନ ସବୁ ଥିଲା, ସେଥିରେ କେଉଁ କେଉଁ କବିତା ସ୍ଥାନ ପାଇଥିଲା ସେସବୁ ଜାଣିବା। ଆଉ ଗଙ୍ଗାଧର ମେହେରଙ୍କର ଯେଉଁ ସାହିତ୍ୟର ବୈଶିଷ୍ଟ୍ୟ ମଧ୍ୟ ଏଇ ଭିଡ଼ିଓରେ କଭର୍ କରିଦେବା। ତ ଠିକ୍ ଅଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯିଏ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଗଙ୍ଗାଧରଙ୍କର ସାହିତ୍ୟାବଳୀ। ତ ଆଜି ଆମର ଆଲୋଚନାର ପ୍ରଥମ କାବ୍ୟ ଆସୁଛି ପ୍ରଣୟ ବଲ୍ଲରୀ। ଓଡ଼ିଆ ସାହିତ୍ୟରେ ପ୍ରେମ ପ୍ରଣୟକୁ ଯେଉଁ କେତୋଟି କାବ୍ୟ ରଚିତ ହୋଇଛି, ତନ୍ମଧ୍ୟରେ କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଅନ୍ୟତମ। ପ୍ରେମ ପରିଣୟକୁ ନେଇକି ଓଡ଼ିଆ ସାହିତ୍ୟରେ କେତେଗୋଟା କାବ୍ୟ ରଚିତ ହୋଇଛି, ସେ ଭିତରୁ ଆମର କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ ଗୋଟିଏ ଅନ୍ୟତମ। ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପ୍ରେମ ପ୍ରସଙ୍ଗକୁ ନେଇ ଲିଖିତ ପ୍ରସିଦ୍ଧ ମହାକବି କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳମ୍ ନାଟକର କଥାବସ୍ତୁକୁ ଆଧାର କରି ଏହି କାବ୍ୟର ମୂଳ କାହାଣୀ ଗତିଶୀଳ। ଏ କାବ୍ୟର ମୂଳ କାହାଣୀ କେଉଁଠୁ ଆସିଛି ନା ଦୁଷ୍ମନ୍ତ ଓ ଶକୁନ୍ତଳା, ପୁରୁବଂଶର ରାଜା ଦୁଷ୍ମନ୍ତ, ମୁନିକନ୍ୟା ଶକୁନ୍ତଳା, ତାଙ୍କର ଯେଉଁ ପ୍ରେମ ପରିଣୟ ହେଇଥିଲା, ଯାହାକୁ ଲେଖିଥିଲେ ମହାକବି କାଳିଦାସ। ତ ସେଇ ଅଭିଜ୍ଞାନ ଶାକୁନ୍ତଳମରୁ ଆମର କବି ଗଙ୍ଗାଧର ମେହେର ଆଣିଛନ୍ତି ବିଷୟବସ୍ତୁ। ଭାରତୀୟ ଜନମାନସରେ ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପ୍ରେମ କାହାଣୀ ବହୁ ଚର୍ଚ୍ଚିତ ହେଲା। କବି ମେହେରଙ୍କର ସୃଷ୍ଟି ଭିତରେ ଏ ଦୁଇଟି ଚରିତ୍ର ଚମତ୍କାର ଭାବେ ଉପସ୍ଥାପିତ ହୋଇଛନ୍ତି। 1903 ମସିହାରେ ଗଙ୍ଗାଧର ପ୍ରଣୟ ବଲ୍ଲରୀ କାବ୍ୟ ରଚନା କରିଥିଲେ ମଧ୍ୟ 1915 ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା। ରଚିତ ହେଲା 1903ରେ, କିନ୍ତୁ ପୁସ୍ତକ ଆକାରରେ ପ୍ରକାଶ ପାଇଲା 1915ରେ। ତେଣୁ ଦୁଇଟା ସାରା ମନେ ରଖିବ। ପ୍ରଣୟ ବଲ୍ଲରୀ କାବ୍ୟରେ ସାତଟି ସର୍ଗକୁ କବି ଯଥାକ୍ରମେ ପ୍ରଣୟାଙ୍କୁର, ପ୍ରଣୟ ବଲ୍ଲଭ, ପ୍ରଣୟ ପ୍ରସୂନ, ପ୍ରଣୟ ସୌରଭ, ପୁଷ୍ପକୀଟ, ପ୍ରଣୟ ଫଳ ଓ ପ୍ରଣୟ ଛାୟା ଭାବରେ ନାମକରଣ କରିଛନ୍ତି। ଏଥିରେ ଯେଉଁ ସାତଟା ସର୍ଗ ଥିଲା, ତାକୁ କବି ଏଇ ଭାବରେ ନାମକରଣ କରିଛନ୍ତି। ସର୍ଗ ଗୁଡ଼ିକର ନାମକରଣରୁ ହିଁ କବି ମେହେରଙ୍କର ପ୍ରତିଭାର ପରିଚୟ ମିଳିଥାଏ। ପୁରୁବଂଶର ରାଜା ଦୁଷ୍ମନ୍ତ ଶିକାର କରିବା ପାଇଁ ଘୋର ଅରଣ୍ୟରେ ପ୍ରବେଶ କରି ମୃଗର ପଛେ ପଛେ ଧାବନ କରି କଣ୍ୱ ମୁନିଙ୍କ ଆଶ୍ରମରେ ପହଞ୍ଚିବା, ସେ ମୃଗକୁ ନ ମାରିବା ପାଇଁ ତପସ୍ୱୀ ଦୁଇ ଜଣଙ୍କ ଅନୁରୋଧରେ ମୃଗକୁ ନ ମାରିବା ପରେ ରାଜା ଶିକାରୀ ବେଶ ତ୍ୟାଗ କରି ମାଳିନୀ ନଦୀ କୂଳରେ ଅବସ୍ଥିତ କଣ୍ୱ ମୁନିଙ୍କ ଆଶ୍ରମକୁ ଗମନ, ଆଶ୍ରମର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ କଣ୍ୱ ମୁନି ସେଥିରେ ନଥିଲେ ତ ଆଧ୍ୟାତ୍ମିକ ବାତାବରଣରେ ଆକୃଷ୍ଟ ହେବା, ମୁନିକନ୍ୟା ଶକୁନ୍ତଳାଙ୍କୁ ଦର୍ଶନ ଆଉ ତାଙ୍କ ରୂପଲାବଣ୍ୟରେ ଆକୃଷ୍ଟ ହେବା ଏବଂ ଶକୁନ୍ତଳାଙ୍କର ପାଣି ଗ୍ରହଣ ପାଇଁ ଇଚ୍ଛା ପ୍ରକାଶ କରିବା, ପରସ୍ପର ଉଭୟଙ୍କ ରୂପଲାବଣ୍ୟରେ ଆକୃଷ୍ଟ ହେବା। ଦୁଷ୍ମନ୍ତ ଆଶ୍ରମରୁ ଫେରିବା ବେଳେ ନିଜ ଆଙ୍ଗୁଠିରୁ ସ୍ୱର୍ଣ୍ଣ ମୁଦ୍ରିକା କାଢ଼ି ଶକୁନ୍ତଳାଙ୍କ ଆଙ୍ଗୁଳିରେ ପିନ୍ଧେଇ ଦେଇ ଫେରିବା, ଶକୁନ୍ତଳାଙ୍କୁ ପାଇବା ପାଇଁ ଦୁଷ୍ମନ୍ତଙ୍କ ଭିତରେ ଆକାଂକ୍ଷା ବଢ଼ିବା, ଅନ୍ୟପଟେ ଦୁଷ୍ମନ୍ତଙ୍କୁ ପାଇବା ପାଇଁ ଶକୁନ୍ତଳାଙ୍କ ହୃଦୟରେ ପ୍ରେମ ଭରି ରହିଥିଲେ ମଧ୍ୟ ଆଶ୍ରମର ନିୟମକୁ ଭାଙ୍ଗି ନପାରିବା, ଏଭଳି ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପ୍ରେମ କାହାଣୀକୁ ନେଇ ପ୍ରଣୟ ବଲ୍ଲରୀ କାବ୍ୟ ଗତିଶୀଳ। ଏଇଟା ବଡ଼ ଇଣ୍ଟରେଷ୍ଟିଂ ବିଷୟବସ୍ତୁ ପିଲାମାନେ। ଯିଏ ପଢ଼ିଥିବ ଅଭିଜ୍ଞାନ ଶାକୁନ୍ତଳମ୍, ସେ ନିଶ୍ଚିତ ଭାବରେ ବୁଝିପାରୁଥିବ। ଏଥିରେ ବଡ଼ ବିଚିତ୍ର ବିଷୟବସ୍ତୁ ଏହା, ଭଲ ବହୁତ ସୁନ୍ଦର ବିଷୟ ଯେ ପୁରୁବଂଶର ରାଜା ଆମର ଦୁଷ୍ମନ୍ତ ସେ ଦିନେ କ'ଣ କରିଛନ୍ତି? ଶିକାର କରିବାକୁ ଯାଇଛନ୍ତି ଆଉ ଦେଖିଛନ୍ତି ଗୋଟେ ମୃଗ ଚରୁଛି। ତ ତା ପଛରେ ଇଏ ତୀର ସନ୍ଧାନ କରିକି ଧାଇଁଛନ୍ତି ଆଉ ସେ ସାମ୍ନାରେ ଦୁଇ ଜଣ ବାଳକ, ଆମର ମୁନି ବାଳକ, ସେ ଦୁଇ ଜଣ ଅଟକଉଛନ୍ତି ମହାରାଜାଙ୍କୁ, ମାରନି ମାରନି, ଇଏ ହେଉଛି ଆଶ୍ରମ ମୃଗ, ଇଏ ରାଜାଙ୍କର ବଧଯୋଗ୍ୟ ନୁହଁ। ତାପରେ ରାଜା ତାଙ୍କୁ ଛାଡ଼ି ଦେଇଛନ୍ତି। ତାପରେ ସେ ମୁନିମାନେ ରାଜାଙ୍କୁ ନିମନ୍ତ୍ରଣ କରିଛନ୍ତି, ସେ ଯେଉଁ ବାଳକ ଦୁଇ ଜଣ। ଆଉ ସେତେବେଳେ କଣ୍ୱ ମୁନି ଆଶ୍ରମରେ ନଥାନ୍ତି, ତ ଆଶ୍ରମର ଦାୟିତ୍ୱ ଥାଏ ଶକୁନ୍ତଳାଙ୍କ ଉପରେ ଆଉ ତାଙ୍କର ଯେଉଁ ସଖୀଙ୍କ ଉପରେ। ତ ଶକୁନ୍ତଳା ଆଉ ସଖୀ ଦୁଇ ଜଣ ସେମାନେ ଆଶ୍ରମର ଦାୟିତ୍ୱ ନେଉଥାନ୍ତି ବା ଦାୟିତ୍ୱ ତୁଲଉଥାନ୍ତି। ସେ ସମୟରେ ଏଇ ଦୁଷ୍ମନ୍ତ ତାଙ୍କର ଅତିଥି ସାଜିଛନ୍ତି ଆଉ ତାଙ୍କର ଯେଉଁ ପରସ୍ପର ପ୍ରତି ଦର୍ଶନ ଦ୍ୱାରା ଆକୃଷ୍ଟ ହୋଇଛନ୍ତି ଦୁହେଁ ଦୁହିଁଙ୍କ ପ୍ରତି, ଆଉ ତାଙ୍କ ଭିତରେ ପ୍ରଣୟ ମଧ୍ୟ ହେଇଛି କହିଲେ ଚଳେ। ଆଉ ତାପରେ ଯେତେବେଳେ ରାଜା ଦୁଷ୍ମନ୍ତ ଘରକୁ ଫେରିଛନ୍ତି, ସେତେବେଳେ ନିଜର ଆଙ୍ଗୁଳିର ଗୋଟେ ମୁଦ୍ରିକା ଦେଇଛନ୍ତି ତାଙ୍କୁ ସନ୍ତକ ହିସାବରେ। ତାପରେ ସେ ଫେରିଛନ୍ତି। ଏମାନେ ଦୁହିଁଙ୍କ ଭିତରେ ପ୍ରେମ ଥିଲେ ମଧ୍ୟ ଦୁଇ ଜଣ ସାରାଙ୍କର ମିଳନ ହୋଇପାରୁନଥିଲା। ଏଇସବୁ ବିଷୟବସ୍ତୁକୁ ନେଇକି ଏ ଯେଉଁ କାବ୍ୟର ବିଷୟବସ୍ତୁ ଆଗେଇଛି। ଯିଏ ପଢ଼ିଥିବ ସେ ନିଶ୍ଚିତ ଭାବରେ ବୁଝିପାରୁଥିବ, ଆଉ ତାହା ଗଙ୍ଗାଧରଙ୍କର ଲେଖନୀର ସ୍ପର୍ଶ ପାଇ ଅଧିକ ଯେ ଉତ୍ଫୁଲ୍ଲିତ ହୋଇ ଉଠିଛି ବା ଅଧିକ ଗ୍ରହଣଯୋଗ୍ୟ ବା ଅଧିକ ମନୋଲୋଭା ହୋଇପାରିଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଏହି କାବ୍ୟର ମୂଳ କଥାବସ୍ତୁ ଏକ ପୌରାଣିକ ଆଖ୍ୟାନ ହୋଇଥିଲେ ମଧ୍ୟ ଏଥିରେ କବି ମେହେରଙ୍କ ମୌଳିକ ପ୍ରତିଭାର ପରିଚୟ ମିଳିଥାଏ। ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧରଙ୍କ ପ୍ରକୃତି ବର୍ଣ୍ଣନା ଅତି ଚମତ୍କାର। ସେଭଳି ଭାଷା, ଭାବ ବର୍ଣ୍ଣନା ଚାତୁରୀ, ଛନ୍ଦପଦ ବିନ୍ୟାସ, ଅଳଙ୍କାର ସଂଯୋଜନାରେ କବିଙ୍କ ପ୍ରତିଭାର ପରିଚୟ ମିଳିଥାଏ, ଯାହା ପାଠକଙ୍କୁ ଏକ ଭିନ୍ନ ଜଗତକୁ ନେଇଯାଇଥାଏ। ପ୍ରକୃତି ବର୍ଣ୍ଣନା ଆସିଲା ମାନେ ଗଙ୍ଗାଧର ମେହେରଙ୍କର କଥା ଉଠେ, କାରଣ ତାଙ୍କୁ କୁହାଯାଏ ପ୍ରକୃତି କବି ମଧ୍ୟ କୁହାଯାଇଥାଏ ଗଙ୍ଗାଧରଙ୍କୁ। ତାପରେ ଆମର ଗଙ୍ଗାଧରଙ୍କର ଶେଷ କାବ୍ୟ ଆସୁଛି ପଦ୍ମିନୀ। 1910 ମସିହାରେ ରଚିତ ପଦ୍ମିନୀ ହେଉଛି କବି ଗଙ୍ଗାଧର ମେହେରଙ୍କର ଏକ ଅସମ୍ପୂର୍ଣ୍ଣ କାବ୍ୟ। ଇଏ ହେଉଛି ଅସମ୍ପୂର୍ଣ୍ଣ। ଯଦିଓ ପରବର୍ତ୍ତୀ ସମୟରେ କବିପୁତ୍ର ଭଗବାନ ମେହେର ନିଜ ପିତାଙ୍କ ଅସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଥିଲେ। ଏହି ପଦ୍ମିନୀ କାବ୍ୟକୁ କିଏ ସମ୍ପୂର୍ଣ୍ଣ କରିଥିଲେ? ଗଙ୍ଗାଧର ମେହେରଙ୍କର ପୁଅ ଭଗବାନ ମେହେର। ୟାକୁ ମନେ ରଖିବ, ଏଇଟା ଇଣ୍ଟରେଷ୍ଟିଂ କଥା ବା ଏଇଟା ହେଉଛି ମୁଖ୍ୟ କଥା। ଏ ଯେତେ ସାରା ବିଷୟବସ୍ତୁ ଆମେ ପଢ଼ିଲେ, ଏଇଟା ମୁଖ୍ୟ କଥା ଯେ କବିଙ୍କର ପୁଅ ଜଣେ ଥିଲେ, ଯିଏକି କବିଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି। ଏ ଗୋଟେ ମୁଖ୍ୟ କଥା, ତେଣୁ ୟାକୁ ମନେ ରଖିବ, ନୋଟ୍ କରିବ ପିଲାମାନେ। ପଦ୍ମିନୀ ପ୍ରଥମେ ଗଙ୍ଗାଧର 5ଟି ସର୍ଗ ରଚନା କରିଥିଲେ, କିନ୍ତୁ ଭଗବାନ ମେହେର ପରବର୍ତ୍ତୀ ସମୟରେ ଆଉ 5 ଗୋଟି ସର୍ଗ ଯୋଡ଼ି ସମୁଦାୟ 10ଟି ସର୍ଗ ଭିତ୍ତିକ କରି ପଦ୍ମିନୀ କାବ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। ତ ପଦ୍ମିନୀ କାବ୍ୟ କେତେ ସର୍ଗ ବିଶିଷ୍ଟ ନା 10 ସର୍ଗ ବିଶିଷ୍ଟ। କବି ଗଙ୍ଗାଧରଙ୍କର ଏହା ଏକ ଐତିହାସିକ କାବ୍ୟ। ଏହା କି କାବ୍ୟ? ଐତିହାସିକ କାବ୍ୟ। ବୀରରମଣୀ ପଦ୍ମିନୀଙ୍କ ତ୍ୟାଗ ବୀରତ୍ୱର ଗାଥା ଶକ୍ତିଶାଳୀ ଭାବେ ବର୍ଣ୍ଣିତ ଏହି କାବ୍ୟରେ। ଚିତ୍ତୋର ନଗର ରାଜା ଭୀମସିଂହଙ୍କ ସୁନ୍ଦରୀ ପତ୍ନୀ ପଦ୍ମିନୀ ଥିଲେ ସତୀ, ମହିୟସୀ ଓ ଜ୍ୟୋତିର୍ମୟୀ। ଏଇଟାକୁ ହିନ୍ଦୀର ଜଣେ କବି ଲେଖିଥିଲେ ଗୋରା ବାଦଲ। ଗୋରା ବାଦଲ କିଏ? ଏମାନେ ହେଉଛନ୍ତି କାକା ପୁତୁରା। ଏମାନେ ଦୁଇ ଜଣ ହେଉଛନ୍ତି ଏଇ ଯେଉଁ ଭୀମସିଂହଙ୍କର ଦୁଇ ଜଣ ସେନାପତି। ତ ଏଇ ସେନାପତିଙ୍କର କଥା ରାଜା ଭୀମସିଂହ ନ ମାନିଥିଲେ ବୋଲି ତାଙ୍କୁ ଦିଲ୍ଲୀ ଦରବାରକୁ ବନ୍ଦୀ କରି ନେଇଯିବା ହେଇଥିଲା। ଆଉ ତାଙ୍କର ଯେଉଁ ଅଭିଳାଷା ଥିଲା ଦିଲ୍ଲୀ ରାଜାଙ୍କର ଯେ ପଦ୍ମିନୀ ସତୀ ଆସିକି ଆତ୍ମସମର୍ପଣ କରନ୍ତୁ। ଏଇଟା ହିଷ୍ଟ୍ରି ଆମର ରାଜସ୍ଥାନର। ତ ଚିତ୍ତୋର ନଗରର ରାଜା ଭୀମସିଂହଙ୍କ ସୁନ୍ଦରୀ ପତ୍ନୀ ପଦ୍ମିନୀ ଥିଲେ ସତୀ, ମହିୟସୀ ଓ ଜ୍ୟୋତିର୍ମୟୀ। ସେ ନିଜର ସ୍ନେହ ମମତାରେ ସାରା ରାଜ୍ୟବାସୀଙ୍କ ହୃଦୟକୁ ଜୟ କରିପାରିଥିଲେ। କିନ୍ତୁ ଏହି ସୁନ୍ଦରୀ ନାରୀଙ୍କ ରୂପଲାବଣ୍ୟରେ ଆକୃଷ୍ଟ ହୋଇ ଦିଲ୍ଲୀ ସମ୍ରାଟ ଆଲାଉଦ୍ଦିନ ଖିଲଜି ତାଙ୍କୁ ଅପହରଣ କରି ଘଟଣାକୁ ନେଇ ପଦ୍ମିନୀ କାବ୍ୟ ରଚିତ। ଏହି ପଦ୍ମିନୀ କାବ୍ୟ ରାଣୀ ପଦ୍ମିନୀ ନିଜ ସତୀତ୍ୱ ଓ ଆତ୍ମସମ୍ମାନ ରକ୍ଷା କରିବା ପାଇଁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସଂଘର୍ଷ କରିବା ଘଟଣାରୁ ଜଣେ ପତିବ୍ରତା ନାରୀର ସଂଯମ ଓ ଧୈର୍ଯ୍ୟଶୀଳତାର ସୂଚନା ମିଳିଥାଏ, ଯାହାକୁ କବି ଗଙ୍ଗାଧର ପଦ୍ମିନୀ କାବ୍ୟରେ ଦର୍ଶାଇଛନ୍ତି। ପଦ୍ମିନୀ ଭଳି ବୀରାଙ୍ଗନାଙ୍କ ମାଧ୍ୟମରେ କବି ସମଗ୍ର ନାରୀ ଜାତିକୁ ଶକ୍ତିଶାଳୀ ହେବାକୁ ଆହ୍ୱାନ ଦେଇଛନ୍ତି। ଆମର ରାଜା ଯେଉଁ ଥିଲେ ଭୀମସିଂହ, ତାଙ୍କୁ ବନ୍ଦୀ କରି ନେଇଯାଇଥିଲେ କିଏ? ଆମର ଖିଲଜି। ଖିଲଜି ବନ୍ଦୀ କରି ନେଇଯାଇଥିଲେ। ଇଏ ରାଜସ୍ଥାନର କାହାଣୀ ପିଲାମାନେ, ମନେ ରଖିବ। ଖିଲଜି କ'ଣ କଲେ ନା ଭୀମସିଂହଙ୍କୁ ବନ୍ଦୀ କରି ନେଇଯାଇଥିଲେ, ଆଉ ତାଙ୍କର ଅଭିଳାଷ ଥିଲା ପଦ୍ମିନୀ ସତୀ ଆସିବେ ତାଙ୍କ ପାଖକୁ। ଠିକ୍ ଅଛି। ତ ଏଥିରେ କ'ଣ ହେଲା, ଆଉ ଏଇ ଗୋରା ଆଉ ବାଦଲ ଯେଉଁ ତାଙ୍କର ମନ୍ତ୍ରୀ ଥିଲେ, ଏମାନେ ରାଜାଙ୍କ ବ୍ୟବହାରରେ ବିରକ୍ତ ହେଇକି ପଳେଇଥିଲେ। କାରଣ ରାଜାଙ୍କୁ ସେ ମନା କରିଥିଲେ ଯେ ଖିଲଜିଙ୍କର ଆତିଥ୍ୟ ସ୍ୱୀକାର କରନ୍ତୁ ନାହିଁ। ଖିଲଜି ତାଙ୍କ ଘରକୁ ଆତିଥ୍ୟ ନେଇକି ଆସିଥିଲେ। ତ ଏ ଯେହେତୁ ସାପକୁ କ୍ଷୀର ପିଆଇବା କଥା ରାଜା କରୁଛନ୍ତି, ଗୋରା ବାଦଲ ମନା କରିଥିଲେ, କିନ୍ତୁ ରାଜା ତାହା ମାନି ନଥିଲେ। ତା ଫଳରେ କ'ଣ ହେଲା ନା ଖିଲଜି ରାଜାଙ୍କୁ ବନ୍ଦୀ କରି ନେଇଗଲା ଦିଲ୍ଲୀ। ତାପରେ କହିଲା ପଦ୍ମିନୀ ଆସନ୍ତୁ। ତ ପଦ୍ମିନୀ କ'ଣ କଲେ, ପଦ୍ମିନୀଙ୍କ ପରେ ଆଉ ଗୋରା ବାଦଲଙ୍କର ଗୋଡ଼ ଧରିବାକୁ ପଡ଼ିଥିଲା। ଗୋଡ଼ ଧରିକି ସେ ଶେଷରେ ମାନିଲେ ଗୋରା ବାଦଲ, ଆଉ ଯୁଦ୍ଧ କରିବାକୁ ଯାଇଥିଲେ ନାରୀ ବେଶରେ। ଅର୍ଥାତ୍ ତାଙ୍କର 700 ଡୋଲି ଯାଇଥିଲା, ଆମର ଯେଉଁ କୁହନ୍ତି ପାଲିଙ୍କି, 700 ପାଲିଙ୍କି ଉଠାନେ ବାଲେ। ଏଇଟା ହିନ୍ଦୀ କାବ୍ୟଟା ଥିଲା, ମୁଁ ହିନ୍ଦୀ କାବ୍ୟଟା ପଢ଼ିଛି। ତ ଉଠେଇବା ବାଲା 4 ଜଣ ଥିଲେ, ତା ଭିତରେ ଜଣେ ବସିଥିଲା। ମାନେ 700 ଯେଉଁ ଯାଇଥିଲା ପାଲିଙ୍କି, ପ୍ରତ୍ୟେକ ପାଲିଙ୍କିରେ 5 ଜଣ ଯୋଦ୍ଧା ଥିଲେ। ଏଇଭଳି ଭାବରେ ସବୁ ଦିଲ୍ଲୀ ଦରବାରରେ ଯାଇକି ପହଞ୍ଚିଲେ। ଆଉ ଏଥିରେ ଗୋରା ବାଦଲ ଦୁଇ ଜଣ ସାରା ନିହତ ହେଲେ। ଆଉ ଅବଶ୍ୟ ମିଳିଲା ସ୍ୱାଧୀନତା, ମିଳିଲା ସ୍ୱତନ୍ତ୍ରତା ମିଳିଲା ରାଜାଙ୍କୁ। ସେ ବଦ୍ଧ କଲେ ଖିଲଜିଙ୍କୁ, ତାଙ୍କୁ ପରାଜିତ କଲେ ଗୋରା ବାଦଲ ଦୁଇ ଜଣ ମନ୍ତ୍ରୀ ଆଉ ତାଙ୍କର ସୈନ୍ୟ ବଳ। କିନ୍ତୁ ଏଥିପାଇଁ ବହୁତ ରକ୍ତପାତ ସହିବାକୁ ପଡ଼ିଥିଲା ରାଜାଙ୍କୁ, ଯାହା ଯଦି ସେ ପୂର୍ବରୁ ଗୋରା ବାଦଲଙ୍କ କଥା ମାନି ଯାଇଥାନ୍ତେ, ଏସବୁ ଘଟିନଥାନ୍ତା। ତ ଏଇ ପଦ୍ମିନୀଙ୍କର ସତୀତ୍ୱର କଥା ଏଇ କାବ୍ୟରେ ବର୍ଣ୍ଣନା କରିଛନ୍ତି ଗଙ୍ଗାଧର ମେହେର। ଠିକ୍ ଅଛି, ତ ୟାକୁ ତମେ ଦେଖିଲ। ତାପରେ ଆଜି ଆମର ଅନ୍ୟ ବିଷୟବସ୍ତୁ ଆସୁଛି ଗଙ୍ଗାଧରଙ୍କର କବିତା ଜଗତ। ତାଙ୍କର କବିତା ଜଗତ ଭିତରେ ଆସୁଛି ମହିମା। କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ବିଭିନ୍ନ କବିତା ସଂକଳନ ମଧ୍ୟରେ ମହିମା ଏକ ବହୁ ଜନାଦୃତ ଦୀର୍ଘ କବିତା। ଏହି ମହିମା ସଂକଳନରେ ମହିମା, ଆମୋଦ, ପୁଷ୍କରିଣୀ, ତରୁବର, ନିଦାଘ ରାଜତ୍ୱ କବିତା ସଂଗୃହୀତ ହୋଇ ରହିଛି। ଏହି କବିତା ଗୁଡ଼ିକ ମଧ୍ୟରୁ ମହିମା କବିତା ଅତ୍ୟନ୍ତ ହୃଦୟସ୍ପର୍ଶୀ। ମହିମା କବିତା ଅତ୍ୟନ୍ତ ହୃଦୟସ୍ପର୍ଶୀ, ତେଣୁ ମହିମା କବିତା ନାଁରେ ହେଇଛି ପୁସ୍ତକ ବା ପୁସ୍ତକଟା ସଂକଳିତ ହେଇଛି ମହିମା ନାଁରେ। ତାପରେ ଆସୁଛି କବିତା କଲ୍ଲୋଳ। ଗଙ୍ଗାଧର ମେହେରଙ୍କର ଏକ ଲୋକପ୍ରିୟ କବିତା ସଂକଳନ ହେଉଛି କବିତା କଲ୍ଲୋଳ। 1903ରୁ 1910 ମସିହା ମଧ୍ୟରେ ରଚିତ କବିତା ଗୁଡ଼ିକ ଏହି ସଂକଳନରେ ସଂଗୃହୀତ ହୋଇ 1912 ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା। ଏହି ସଂକଳନରେ ବେଦବ୍ୟାସ, ଚନ୍ଦ୍ର, ରଜନୀ, ବସନ୍ତ, ବାସର, ବର୍ଷା, ଚିତ୍ର, ସୋମନାଥ, ବିଜୟ ପ୍ରଭୃତି ଦୀର୍ଘ କବିତା ସ୍ଥାନ ପାଇଛି। ମନେ ରଖିବ ପିଲାମାନେ, ୟାକୁ ଟିକେ ଟିକେ ପଢ଼ି ନେବ, ମୁଁ ସବୁ କଥା କହୁନି। ଠିକ୍ ଅଛି। ତାପରେ ଆସୁଛି ଅର୍ଘ୍ୟ ଥାଳି। କବି ହୃଦୟର ନିର୍ମଳ ଉକ୍ତି ଓ ଈଶ୍ୱର ପ୍ରୀତିର ମଧୁର ଅଭିବ୍ୟକ୍ତି ହେଉଛି ଅର୍ଘ୍ୟ ଥାଳି। କବିତା ସଂକଳନରେ ସଂକଳିତ କବିତା ଗୁଡ଼ିକ 39 ଗୋଟି ମନୋଜ୍ଞ କବିତାର ସମାହାର ଏଥିରେ ରହିଛି। କେତେଟା? 39ଟା କବିତା ରହିଛି ଅର୍ଘ୍ୟ ଥାଳିରେ। ଠିକ୍ ଅଛି। ଏଇ ଗ୍ରନ୍ଥରେ ସ୍ଥାନିତ କବିତା ଗୁଡ଼ିକ ମୁଖ୍ୟତଃ ହେଉଛି ଭକ୍ତି ରସାଶ୍ରିତ। ଅର୍ଘ୍ୟ ଥାଳି ନାଁ ଶୁଣିଲେ ଜଣାପଡ଼ୁଛି ଏଥିରେ ଭକ୍ତି ରସ ରହିଛି। ଏସବୁ କବିତା ହେଉଛି ଭକ୍ତି ରସାଶ୍ରିତ। ଏଥିରେ ଭକ୍ତି, ସମଲେଇ ଦେବୀଙ୍କ ପ୍ରତି, ଅମୃତମୟ, ମଧୁମୟ, ଉତ୍କଳ ଭାରତୀଙ୍କ ଉକ୍ତି ଇତ୍ୟାଦି ଇତ୍ୟାଦି କବିତା ରହିଛି। କବିତାମାଳା। କବି ଗଙ୍ଗାଧରଙ୍କର ନିବିଡ଼ ଜୀବନାନୁଭବର ଏକ କାବ୍ୟିକ ବାଙ୍ମୟ ପ୍ରକାଶ ହେଉଛି କବିତାମାଳା କବିତା ସଂକଳନ। ଏହି ଗ୍ରନ୍ଥରେ ସ୍ଥାନିତ କବିତା ଗୁଡ଼ିକ ପ୍ରାର୍ଥନା, ଉତ୍କଳ ଗୌରବ, ପ୍ରଭାତ ପ୍ରାର୍ଥନା, ଭରସା, ଅର୍ପଣ, ଫକୀରମୋହନଙ୍କ ସ୍ୱର୍ଗାରୋହଣ ଇତ୍ୟାଦି ଇତ୍ୟାଦି। ତାପରେ ଆସୁଛି କୃଷକ ସଙ୍ଗୀତ। କୃଷକ ସଙ୍ଗୀତ କୃଷି ଓ କୃଷକ ସମ୍ପର୍କିତ ଏକ ପ୍ରସିଦ୍ଧ ଲୋକପ୍ରିୟ ଗ୍ରନ୍ଥ ହେଉଛି କବି ମେହେରଙ୍କର କୃଷକ ସଙ୍ଗୀତ କବିତା ଗ୍ରନ୍ଥ। ଚାଷ ଓ ଚାଷୀଙ୍କ ଉନ୍ନତି ତଥା କୃଷକମାନଙ୍କୁ ପ୍ରେରଣା ଦେବା ପାଇଁ କବି ଏହି ଗ୍ରନ୍ଥରେ କୃଷକ ସମାଜଙ୍କ ମହାନୀୟତା ସମ୍ପର୍କରେ ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ଏହି ଗ୍ରନ୍ଥରେ ସମୁଦାୟ 33ଟି କବିତା ସଂକଳିତ ହୋଇଛି। ସେଗୁଡ଼ିକ ହେଲା ଅନ୍ନର ମହିମା, କୃଷକ ଗୌରବ, କୃଷକର ଆତ୍ମକଥା। ଏ ଯେଉଁ କୃଷକ ସଙ୍ଗୀତର କେତେଟା କବିତା ରହିଛି? 33ଟା। ତ ଏଥିରୁ ଗୋଟେ ଦୁଇଟା ମନେ ରଖିଦେବ, ବେଶୀ ମନେ ରଖିବା କିଛି ଆବଶ୍ୟକ ନାହିଁ ପିଲାମାନେ। ଠିକ୍ ଅଛି। ତ ଉପରୋକ୍ତ କାବ୍ୟ କବିତା ବ୍ୟତୀତ କବି ଗଙ୍ଗାଧର ମେହେର ଏହା କି ପୃଥିବୀର ଶବ୍ଦ, ବ ଭେଦ, ରୁ ଓ ରୁ ଭେଦ, ଚୁଗୁଳିଆ, ପୁରାଣ କବି ଫକୀରମୋହନ, ଶିକ୍ଷିତ ଅଶିକ୍ଷିତ ଓ ଶିକ୍ଷାଭିମାନୀ ପ୍ରଭୃତି ପ୍ରବନ୍ଧରେ କବିଙ୍କର ମୌଳିକ ଚିନ୍ତା ଚେତନାର ପରିଚୟ ମିଳିଥାଏ। ଏହା ବାଦ ଆତ୍ମଜୀବନୀ, ଶ୍ରୀ ନୃପରାଜ ସିଂହ, ସ୍ୱର୍ଗୀୟ କାଶୀନାଥ ପଣ୍ଡା ଭଳି ଜୀବନୀମୂଳକ ଗ୍ରନ୍ଥ ମଧ୍ୟ ସେ ରଚନା କରିଛନ୍ତି। ତ ତାଙ୍କର ଯେଉଁ ରଚନାର ବୈଶିଷ୍ଟ୍ୟ କ'ଣ ରହିଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ମୁଁ କହିଛି ତ ଏଇ ଭିଡ଼ିଓରେ ହିଁ ଆଲୋଚନା କରିନେବା ତାଙ୍କର ରଚନାର ବୈଶିଷ୍ଟ୍ୟ। କବି ଗଙ୍ଗାଧର ମେହେରଙ୍କର ସାହିତ୍ୟ କୃତିକୁ ବିଶ୍ଳେଷଣ କଲେ ଆମେ ସେଥିରେ କେତେକ ବୈଶିଷ୍ଟ୍ୟ ଦେଖିବାକୁ ପାଉ, ଯାହା ନିମ୍ନରେ ଆଲୋଚିତ। ତ ପ୍ରସଙ୍ଗ କ୍ରମେ ସଙ୍ଗୀତ ପ୍ରିୟତା ହେଉଛି ଗଙ୍ଗାଧରଙ୍କର ଏକ ମୌଳିକ ସିଦ୍ଧ ଗୁଣ। ସଙ୍ଗୀତ ପ୍ରିୟତା, ଆମର ରାଧାନାଥ ଯେଉଁ ଅମିତ୍ରାକ୍ଷର ଛନ୍ଦ ଲେଖିଥିଲେ, ଆମ ରାଧାନାଥ ଯୁଗର ବା ଆଧୁନିକ ଯୁଗର ପ୍ରଥମ କବି ରାଧାନାଥ, ସେ ଅମିତ୍ରାକ୍ଷର ଛନ୍ଦ ଲେଖିଥିଲେ। କିନ୍ତୁ ଗଙ୍ଗାଧର ଥିଲେ ସଙ୍ଗୀତ ପ୍ରିୟ, ତେଣୁ ଅମିତ୍ରାକ୍ଷର ଛନ୍ଦ ତାଙ୍କଠି ଦୃଶ୍ୟ ହୋଇନଥିଲା। ସେ ସବୁ ଛନ୍ଦବଦ୍ଧ କାବ୍ୟ ରଚନା କରୁଥିଲେ। ତାଙ୍କର କବିତା ମଧ୍ୟ ଛନ୍ଦବଦ୍ଧ ବା ଗୀତି ପ୍ରଧାନ। ତ ତାଙ୍କର ମୌଳିକତା କ'ଣ ଆସୁଛି? ମୌଳିକ ବୈଶିଷ୍ଟ୍ୟ ହେଉଛି ସଙ୍ଗୀତ ପ୍ରିୟତା। ଗଙ୍ଗାଧରଙ୍କ କାବ୍ୟ କବିତାରେ ତାଙ୍କ ଜୀବନାଦର୍ଶ ତଥା ସମସାମୟିକ ସମାଜର ଚିତ୍ର ଜୀବନ୍ତ ଭାବରେ ଫୁଟି ଉଠିଛି। ସମସାମୟିକ ସମାଜର ଚିତ୍ର ସବୁ କବି ଏଇ କଥା ପ୍ରକାଶ କରନ୍ତି, କିନ୍ତୁ ତାଙ୍କଥିରେ ମଧ୍ୟ ରାଧାନାଥଙ୍କ ଭଳି ପ୍ରକାଶିତ ହୋଇଛି। ରାଧାନାଥ ଯେଉଁଭଳି ଭାବରେ ପ୍ରକୃତିର ଚିତ୍ର ଚିତ୍ରିତ କରିଛନ୍ତି, ଏ କବି ଗଙ୍ଗାଧର ମେହେର ମଧ୍ୟ ତାଙ୍କଠାରୁ ଦ୍ୱିଗୁଣିତ ହୋଇଛନ୍ତି ବା ଦ୍ୱିଗୁଣିତ ଆକାରରେ ଚିତ୍ରିତ କରିଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ତା ପରବର୍ତ୍ତୀ ଆସୁଛି ପୌରାଣିକ ଚରିତ୍ର ସମୂହକୁ କାବ୍ୟ କବିତାରେ ମାନବୀୟ ଗୁଣ ପ୍ରଦାନ କରିବା ଗଙ୍ଗାଧରଙ୍କର ଅନ୍ୟତମ ବୈଶିଷ୍ଟ୍ୟ।
ସେ ସାଧାରଣତଃ ପୁରାଣ କାବ୍ୟକୁ ଆଣିକି ଚର୍ଚ୍ଚା କରିଛନ୍ତି ତାଙ୍କର କାବ୍ୟରେ। ତାଙ୍କ କାବ୍ୟ କବିତାରେ ପ୍ରକୃତି ଓ ମଣିଷର ଅନ୍ତଃପ୍ରକୃତି ଓ ବହିଃପ୍ରକୃତିର ଅପୂର୍ବ ସମନ୍ୱୟ ଘଟିଛି। ତାଙ୍କର ସେ କାବ୍ୟରେ କ'ଣ କରନ୍ତି ନା ପ୍ରକୃତି ବର୍ଣ୍ଣନା କରନ୍ତି। ପ୍ରକୃତିରେ କ'ଣ ମିଶାଇବେ? ମନୁଷ୍ୟର ଅନ୍ତଃ ପ୍ରକୃତି ଆଉ ତା ସହିତ ବହିଃ ପ୍ରକୃତି, ତ ତାକୁ ମିଶେଇକି ଅପୂର୍ବ ସମନ୍ୱୟଟିଏ ସୃଷ୍ଟି କରିପାରିଛନ୍ତି। ପ୍ରକୃତି କବିଙ୍କ ଲେଖନୀରେ ଜୀବନ୍ତ ରୂପ ପାଇ ମାନବୀୟ ଗୁଣର ଅଧିକାରୀ ହୋଇପାରିଛି। ପ୍ରକୃତିଟା ଆମର କବିଙ୍କ ଲେଖନୀରେ ଜୀବନ୍ତ ହୋଇଛି। ପୁରାଣର ଯେଉଁ ଚରିତ୍ରମାନେ ଗୌଣ ମନେ ହୁଅନ୍ତି, କବିଙ୍କ ଲେଖନୀରେ ସେମାନେ କରୁଣା, ସହାନୁଭୂତି ଓ ସେବା ପରାୟଣତାର ସାକାର ରୂପେ ଚିତ୍ରିତ ହୋଇଛନ୍ତି। ମନେ ରହିଲା? ସମାଜର ଅତି ସାଧାରଣ ବସ୍ତୁ ତଥା ପଦାର୍ଥ ଯେମିତି ଆଳୁ, କୋବି, ଗହମ, ପୋଟଳ, କଦଳୀ, ଧନିଆ, ସାରୁ, ମକା, କାଉଁରିଆ, ଛଣ, ଧାନ, ବାଇଗଣ ଭଳି ପନିପରିବା ମଧ୍ୟ କବିଙ୍କ ଲେଖନୀରେ ବିଶେଷ ଭୂମିକା ଗ୍ରହଣ କରିଛି। ଠିକ୍ ଅଛି। ଏମାନଙ୍କୁ ସବୁ ଛାଡ଼ି ଦିଅନ୍ତି କବିମାନେ, ଏମାନଙ୍କୁ ଛାଡ଼ି ଦିଅନ୍ତି ଏସବୁ ଛୋଟକାଟିଆ ଜିନିଷ କହିକି, କିନ୍ତୁ ୟାକୁ ବି କବି ଗଙ୍ଗାଧର ମେହେର ଗ୍ରହଣ କରିଛନ୍ତି। କବି ଗଙ୍ଗାଧର କେବଳ ସ୍ୱଭାବ କବି ନଥିଲେ, ମଣିଷ ଜୀବନ ଚର୍ଯ୍ୟାକୁ ମଧ୍ୟ ସୁନ୍ଦର ଭାବେ ଉପସ୍ଥାପିତ କରିଛନ୍ତି। କବି ଗଙ୍ଗାଧର ତାଙ୍କ କାବ୍ୟ କବିତାରେ ବହୁ ସ୍ଥଳରେ ବଙ୍ଗଳାଶ୍ରୀ ଛନ୍ଦକୁ ଗ୍ରହଣ କରିଥିବାର ଦେଖାଯାଏ। ତେଣୁ ବଙ୍ଗଳାଶ୍ରୀ ଛାନ୍ଦ ହେଉଛି କବିଙ୍କର ଏକ ପ୍ରସିଦ୍ଧ ଛାନ୍ଦ। ବଙ୍ଗଳାଶ୍ରୀ ଛାନ୍ଦ ଆସିଲେ ଲେଖିବ, ବଙ୍ଗଳାଶ୍ରୀ ଛାନ୍ଦ କାହାର ପ୍ରସିଦ୍ଧ ଛାନ୍ଦ? ଏ ସର୍ଟ କ୍ୱେଶ୍ଚନ୍ ଆସିବ, ତ ସେଥିରେ ତୁମେ ଲେଖିବ କବି ଗଙ୍ଗାଧର ମେହେର। ଠିକ୍ ଅଛି ପିଲାମାନେ, ତମର ଇଏ ସରିଲା କବି ଗଙ୍ଗାଧର ମେହେରଙ୍କର କେତେ ଗୁଡ଼ିଏ କାବ୍ୟ, ତାଙ୍କର କବିତା, ଆଉ ତାଙ୍କର ଆସିଲା ବୈଶିଷ୍ଟ୍ୟ, ରଚନାର ବୈଶିଷ୍ଟ୍ୟ। ଠିକ୍ ଅଛି। ପଦ୍ମିନୀ କାବ୍ୟ ବିଷୟରେ ଜାଣିଲ ତମେ, ପ୍ରଣୟ ବଲ୍ଲରୀ ବିଷୟରେ ଜାଣିଲ। ଆଉ ଯାହା ଜାଣିବାକୁ ଚାହୁଁଥିବ ପିଲାମାନେ, କମେଣ୍ଟ ସେକ୍ସନରେ ଜଣେଇବ, ଆମେ ଆହୁରି ଅଧିକ ଭିଡ଼ିଓ ବନେଇବା। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିছে, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପିଲାମାନେ, ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।